ଦୀର୍ଘ 20 ବର୍ଷରୁ ଅଧିକ ସମୟ ହେବ ମୁଖ୍ୟ ରାସ୍ତା କଡ଼ରେ ଚାଲିଛି ବସ୍ଷ୍ଟାଣ୍ଡ। ସ୍ଥାୟୀ ବସ୍ଷ୍ଟାଣ୍ଡ ନଥିବାରୁ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ ଓ ସାଧାରଣ ଲୋକେ। କଟକ ଚାନ୍ଦବାଲି ରାସ୍ତାର ସାଲେପୁର ତହସିଲ ଏବଂ ବ୍ଲକ ସମ୍ମୁଖରେ ଥିବା ବସ୍ଷ୍ଟାଣ୍ଡରେ ଦେଖିବାକୁ ମିଳିଛି ଏଭଳି ଅବ୍ୟବସ୍ଥା। ଅନେକ ସମୟରେ ରାସ୍ତା ଉପରେ ବଡ଼ ବଡ଼ ଗାଡ଼ି ସବୁ ରହୁଛି, ଫଳରେ ଦୁର୍ଘଟଣାର ମଧ୍ୟ ସାମ୍ନା କରିବାକୁ ପଡୁଛି ଲୋକଙ୍କୁ। ଏପରିକି ଯାତ୍ରୀଙ୍କ ପାଇଁ ବିଶ୍ରାମାଗାର କି ଶୌଚାଳୟଟିଏ ମଧ୍ୟ ନାହିଁ। ସେହିଭଳି ଏପର୍ଯ୍ୟନ୍ତ ସାଲେପୁର ବଜାରରେ ସରକାରଙ୍କ ପକ୍ଷରୁ ଉଜ୍ଜ୍ୱଳ ଆଲୋକୀକରଣ ଯୋଗାଇ ଦିଆଯାଇ ନାହିଁ। ଏନେଇ ପ୍ରଶାସନ ନିକଟରେ ସ୍ଥାନୀୟ ବାସିନ୍ଦା ବାରମ୍ବାର ଅଭିଯୋଗ କରିଛନ୍ତି, ହେଲେ କୌଣସି ସୁଫଳ ମିଳିନାହିଁ। ତେବେ ବସ୍ଷ୍ଟାଣ୍ଡ ପାଇଁ ବଡ଼ ସ୍ଥାନ ନଥିବାରୁ ଏହା ହୋଇପାରୁନଥିବା କହିବା ସହିତ ଖୁବ୍ ଶୀଘ୍ର ସ୍ଥାନୀୟ ବିଧାୟକଙ୍କ ସହିତ ଆଲୋଚନା କରି ସ୍ଥାୟୀ ସମାଧାନ କରିବାକୁ ଚେଷ୍ଟା କରିବେ ବୋଲି କହିଛନ୍ତି।
ଦୀର୍ଘ 10 ବର୍ଷ ଧରି ଏଠି ଅଟୋ ଚାଳନା କରିଆସୁଛି। ଏଠାରେ ଦୁଃଖର ବିଷୟ, କୌଣସି ବସଷ୍ଟାଣ୍ଡ ନାହିଁ। ଯଦିଓ ବସଷ୍ଟାଣ୍ଡ ସରକାରଙ୍କ ତରଫରୁ ହେଇଛି, କେତେକ ନିର୍ଦ୍ଦିଷ୍ଟ ବ୍ୟବସାୟୀ ସେ ସ୍ଥାନକୁ ଆକ୍ୱାର କରି ନିଜ ବ୍ୟବସାୟ ଚଳାଇ ଆସୁଛନ୍ତି। କୌଣସି ଯାତ୍ରୀ ଏଠାରେ ସୁରକ୍ଷିତ ନୁହନ୍ତି।
ମୁଁ ଦେଖି ଆସୁଛି ଏଠି ନିଜସ୍ୱ ମାନେ ଗୋଟେ ଆମର ବସଷ୍ଟାଣ୍ଡ ନାହିଁ, ଯେଉଁଥିରେ କି ଆମର ଏଠି ଅଟୋ ଆଉ ଟାଟା ମ୍ୟାଜିକ୍ ବସ୍ ଏବଂ ସମସ୍ତ ଯେତେ ପ୍ରକାର ଭେହିକିଲ୍ ଅଛି ସବୁଗୁଡ଼ାକ ରହିବା ଫଳରେ ବିଭିନ୍ନ ସମୟରେ, ପ୍ରାୟ ସମୟରେ ତ ଏଠି ଦୁର୍ଘଟଣାର ଲୋକମାନେ ସମ୍ମୁଖୀନ ହେଉଛନ୍ତି।
ଗୋଟିଏ ସ୍ଥାୟୀ ବସ୍ ଷ୍ଟାଣ୍ଡ ନାହିଁ ସାଲେପୁରରେ। ଏପର୍ଯ୍ୟନ୍ତ ଗୋଟିଏ ଷ୍ଟ୍ରିଟ୍ ଲାଇଟ୍ ନାହିଁ, ଡ୍ରେନେଜର ସୁବିଧା ନାହିଁ, ଲୋକଙ୍କର ଠିଆ ହେବା ପାଇଁ ଗୋଟେ କୌଣସି ସୁବିଧା ଏଠି କିଛି ନାହିଁ।